ବାତ୍ୟା ପାଇଁ ଆଲର୍ଟ, କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇଛି ନିଭାର। ସକାଳ 5:30ରେ ବାତ୍ୟାର ରୂପ ଏହା ନେଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆସନ୍ତା 12 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଝଡ଼ ନିଭାର ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ପୁଡୁଚେରୀ ଠାରୁ 410 କିଲୋମିଟର, ଦକ୍ଷିଣ ପୂର୍ବ ଚେନ୍ନାଇ ଠାରୁ 450 କିଲୋମିଟର ଦୂରରେ ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ତାମିଲନାଡୁ ପୁଡୁଚେରୀ ଉପକୂଳରେ କରାଇକାଲ ଏବଂ ମହାବଳୀପୁରମ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ଭିତରେ ବହିପାରେ ବୋଲି ଆକଳନ କରାଯାଉଛି ଏବଂ ଯାହାକି ଗଷ୍ଟିଂ କଥା ଆମେ ଯଦି କହିବା, ପବନର ବେଗ ଘଣ୍ଟା ପ୍ରତି ବଢ଼ି 120 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଆଜିଠୁ 26 ତାରିଖ ଭିତରେ ତାମିଲନାଡୁ, ପୁଡୁଚେରୀ ଏବଂ 25 26 ତାରିଖରେ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ, ରାୟଲସୀମା, ତେଲେଙ୍ଗାନାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ସେହିପରି 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେ ଅନେକ ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରେ ମାଲକାନଗିରି, ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ, କନ୍ଧମାଳରେ କେତେକ ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି ଏବଂ ନଭେମ୍ବର 26ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ନିଭାରର ଗତିପଥକୁ ଦେଖୁଛେ ଏବଂ ବିଶେଷ କରି ଯାହାର ସୂଚନା, ଯେଉଁ ବାବଦରେ ସୂଚନା ମଧ୍ୟ ମିଳୁଛି, ତାମିଲନାଡୁ ଉପକୂଳରେ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଆରମ୍ଭ ହେଲାଣି, ତେଣୁ ତାର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି? ସ୍ପଷ୍ଟ ଭାବରେ କୁହାଯାଇଛି ଓଡ଼ିଶାରେ ସେଭଳି ପ୍ରଭାବ ନାହିଁ ଏବଂ ଏ ସମ୍ପର୍କରେ ଦର୍ଶକଙ୍କୁ ମଧ୍ୟ ଆମେ ପୂର୍ବ ଦିନମାନଙ୍କରେ ସୂଚନା ଦେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନିଭାର ଆସୁଛି ଏବଂ ଏହାର ସିଭିରିଟି ମଧ୍ୟ ବଢ଼ୁଛି, ତାର ପ୍ରଭାବ ତାମିଲନାଡୁ ଏବଂ ଏହା ଆନ୍ଧ୍ରପ୍ରଦେଶ କଥା ମଧ୍ୟ ଦେଖିବା, ତା ଉପରେ କିଭଳି ରହିବ?
ନିଶ୍ଚୟ ଭାବେ, ଯାହାକି ବର୍ତ୍ତମାନ ନିଭାର ବାତ୍ୟା ଅଧିକ ଘନୀଭୂତ ହୋଇ ଏକ ସିଭିୟର ସାଇକ୍ଲୋନ ପରିଣତ ହେବାକୁ ଯାଉଛି, ଯାହାକି ତାର ବେଗରେ ପ୍ରାୟ ପବନ ବେଗରେ ପ୍ରାୟ 110 କିଲୋମିଟର ଖଣ୍ଡ ରହିବ, ଯାହାକି ଆପଣ କହୁଥିଲେ ଗଷ୍ଟି ବିଷୟରେ 120 ବା ତାଠୁ ଅଧିକ ବି ହେଇପାରେ। କିନ୍ତୁ ତାହା ତାପରେ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦକ୍ଷିଣ ତେଲେଙ୍ଗାନା, ପୂର୍ବ କର୍ଣ୍ଣାଟକା ଓ ତାମିଲନାଡୁ, ବିଶେଷ ଭାବେ ପଣ୍ଡିଚେରୀ ଏଗୁଡ଼ା ପ୍ରଭାବିତ କରିବ। ଭାରି ବର୍ଷା, ଭୀଷଣ ବର୍ଷା। କିନ୍ତୁ ଯେତେବେଳେ ସେ ତାମିଲନାଡୁ ଉପକୂଳ ରହିବ, ସେତେବେଳକୁ ସେ ସିଭିୟର ସାଇକ୍ଲୋନ ଫର୍ମ ଆସିଥିବ। ଆଉ ତେଣୁ ଏଇଟା ପବନ ହବ, ଭାରି ବର୍ଷା ହବ, ସବୁ ଫ୍ଲଡ ହବ, ସବୁ ହବ। ତେବେ ଆମେ ଯଦି କହିବା ଓଡ଼ିଶା କଥା କହିବା, ଓଡ଼ିଶା ତାର ପ୍ରଭାବ ସିଧା ପଡ଼ିବ ନାହିଁ, ପବନ ମୋଟେ ହେବ ନାହିଁ, ବର୍ଷା ମଧ୍ୟ ଯାହାକି ଆକଳନ କରାଯାଉଥିଲା ବର୍ଷା କିଛି ହବ, ବର୍ତ୍ତମାନ ଜଣାପଡୁଛି ଯେ ବର୍ଷା ଓଡ଼ିଶାର କୌଣସି ସ୍ଥାନରେ ବର୍ଷା ମଧ୍ୟମ ଧରଣର ହେବାର ସମ୍ଭାବନା ନାହିଁ। ଏକ। ଦୁଇ,
କିନ୍ତୁ ପାଗ ମେଘୁଆ ଅନେକ ସ୍ଥାନରେ ରହିଛି।
ପାଗ ମେଘୁଆ ରହିଛି ନିଶ୍ଚୟ। 24 ତାରିଖଠୁ ଆରମ୍ଭ ହେଇଯାଇଛି। 25 ତାରିଖ, ବିଶେଷ 25 ତାରିଖ ସନ୍ଧ୍ୟାଠୁ 27 ତାରିଖ ସନ୍ଧ୍ୟା ତ ମେନ୍ ପ୍ରଭାବ ପଡିବ। 26 ତାରିଖ ସକାଳୁ ଠାରୁ ମୁଖ୍ୟତଃ ଆମର କହିବା ଦକ୍ଷିଣ ଉପକୂଳ, ତା ସହିତ ମାନେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ତା ଏପଟେ ଆମ ଆଭ୍ୟନ୍ତରୀଣ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି। ସେପଟେ କହିବା ଯଦି ସୀମାନ୍ତ କହିବା କି ଝାରସୁଗୁଡ଼ା, ସମ୍ବଲପୁରଠୁ ନେଇ ଆମ ପୁରା କଳାହାଣ୍ଡି ପର୍ଯ୍ୟନ୍ତ, କୋରାପୁଟ, ଏଠି ପଡିବ। ପାଗ ମେଘୁଆ ରହିବ, ହାଲକା ବର୍ଷା ହେବ, କିଛି ସ୍ଥାନରେ ହୁଏତ ସ୍ୱଳ୍ପ ବର୍ଷା ହେଇପାରେ।
ପ୍ରଫେସର ପଶୁପାଳକ, କିନ୍ତୁ ନିଭାରର ପ୍ରଭାବ ବିଶେଷ କରି ତାମିଲନାଡୁ, ଆନ୍ଧ୍ର ଉପରେ କିଭଳି ପଡ଼ିବ ଏବଂ ସେଠି ତାର ପ୍ରଳୟ କିଭଳି, ପ୍ରଳୟର ସମ୍ଭାବନା କିଭଳି ରହିଛି?
ଦେଖନ୍ତୁ, ଯାହାକି ବର୍ତ୍ତମାନ ଜଣାପଡୁଛି ଯେ ତାମିଲନାଡୁରେ ଭାରି ଅତି ପ୍ରବଳ ବର୍ଷା ହେବ, ତା ସହିତ ପବନ ମଧ୍ୟ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରିଯିବ। ଯଦି ଆପଣ କହିବା ବର୍ତ୍ତମାନ ତାର ମୁଖ୍ୟତଃ ପ୍ରଭାବ ପଡିବ 26 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ। ଆଜି ହେଲା 24, ତାପରେ ଆପଣ ସିଭିୟର ସାଇକ୍ଲୋନ ହବ। ସିଭିୟର ସାଇକ୍ଲୋନ ପ୍ରାୟ ରହିବ, ସେ ପ୍ରାୟ 18 ଘଣ୍ଟା 24 ଘଣ୍ଟା ରହିବ। ତାପରେ ସାଇକ୍ଲୋନ ଆସିଯିବ। ସାଇକ୍ଲୋନ ପରେ ପରେ ସେଟା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଯାଉଛି, ସେତେବେଳେ ସେ ସାଇକ୍ଲୋନ ପରେ ଡିପ୍ରେସନ ହେଇଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ, ଆମ ସହିତ ଆଲୋଚନା ରହିଥିବାରୁ। ଯେଭଳି ଭାବରେ ନିଭାରର ଗତିପଥ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ତାର ପ୍ରଭାବ ନିଶ୍ଚୟ ରହୁଛି ତାମିଲନାଡୁ, ଆନ୍ଧ୍ର ଉପକୂଳରେ ଏବଂ ଓଡ଼ିଶା ଉପରେ ସିଧାସଳଖ ଯଦିଓ ପ୍ରଭାବ ନାହିଁ, କିନ୍ତୁ କେତେକ ସ୍ଥାନରେ ଯେଉଁ କଥା ପ୍ରଫେସର ପଶୁପାଳକ ମଧ୍ୟ କହୁଥିଲେ ଯେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି, ଯଦିଓ କେତେଗୁଡ଼ିଏ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।